ଥକି ପଡ଼ିନାହିଁ ମୋ କଲମ ଚାଳନା। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ପୌର ପରିଷଦର ଦୟାନିଧି ବେହେରା, ପିତା ସ୍ୱର୍ଗତ ମାଗୁଣୀଚରଣ ବେହେରାଙ୍କ ଏକମାତ୍ର ପୁତ୍ର ଦୟାନିଧି ବେହେରା। ପିଲାବେଳରୁ ଇଚ୍ଛାଶକ୍ତି ଥିଲା ସମାଜକୁ କିଛି ଦିଗ୍ଦର୍ଶନ ଦେଲା ଭଳି। ଏ ମୋର ଛୋଟ ପ୍ରୟାସ। ଗରିବ ଘରେ ଜନ୍ମ ନେଇଥିଲି ସତ, କିନ୍ତୁ ଆଶା ଥିଲା ଅନେକ। ବାପାଙ୍କ ସ୍ୱଳ୍ପ ରୋଜଗାର ସାଙ୍ଗକୁ ଘର ଚଳାଇବା ଏବଂ ମୋର ପାଠ ପଢ଼ିବା ବହୁତ କଷ୍ଟ ଥିଲା। ତଥାପି କେବେ ଆମକୁ ଦୁଃଖ ଦେଇନାହାନ୍ତି ବାପା। ସେ ସିନା ଏ ଦୁନିଆରେ ନାହାନ୍ତି, ହେଲେ ସେ ବାଡ଼ି ଧରି ଆକଟ କରିଥିବା କଥା ଏବେ ମନେ ପଡ଼ିଲେ କୋହ ଆସିଯାଉଛି। ହେ ପିତା, ତୁମେ ଚିରସ୍ମରଣୀୟ। ତୁମେ ମୁଁ ତମର ଏ ଅଧମ ପୁଅ କେବେ ବି ତୁମର ଋଣ ଶୁଝି ପାରିବନି। କିନ୍ତୁ ମୋର ଏଇ ଛୋଟ ପ୍ରୟାସ ଆପଣ ସ୍ୱର୍ଗରେ ଥାଇ ଗ୍ରହଣ କରିବେ। କିଛି ଆପଣଙ୍କ ଆଶୀର୍ବାଦରୁ ଲେଖିଥିବା ଗଳ୍ପ। ଆପଣଙ୍କ ଆଶୀର୍ବାଦରୁ ପାଠପଢ଼ା ପରେ ଭୁବନେଶ୍ୱରରେ ସରକାରୀ ଚାକିରିଟିଏ ପାଇଥିଲି। କିଛି ବର୍ଷ ମୋର କର୍ମ ସୁଚାରୁ ରୂପେ ସମ୍ପାଦନା କରି ଅବସର ନେଇଥିଲି। କିନ୍ତୁ ବସିନଥିଲି। ସେତେବେଳକୁ ମୋ ଉପରେ ସଂସାର ବୋଝ ବି ମୁଣ୍ଡାଇବାକୁ ପଡ଼ିଥିଲା। ମୋ ସହିତ ମୋ ଧର୍ମପତ୍ନୀ ଶ୍ରୀମତୀ ହରଗୌରୀ ବେହେରା ସବୁ କାମରେ ସହଯୋଗ କରୁଥିଲେ। ଏମିତିକି ଠିକ୍ ସମୟରେ ଖାଇବା, ଅଫିସ ଯିବା, ଅଫିସରୁ ଆସି ଲେଖାଲେଖିରେ ମନ ଦେବାଠାରୁ ବାପା ବୋଉଙ୍କ ଆଶୀର୍ବାଦ ଏବଂ ଗୁରୁ ଗୁରୁଜନଙ୍କ ଆଶୀର୍ବାଦ, ବିଶେଷ କରି ମୋ ଧର୍ମପତ୍ନୀଙ୍କ ପ୍ରେରଣାରେ ମୋ ପ୍ରଥମ ଲେଖା ଏବଂ ପ୍ରଥମ ସଂସ୍କରଣ ଗଳ୍ପ ମିଳନ ପୁସ୍ତକ। ଏହି ଲେଖାଟି ଓଡ଼ିଆରେ ଆଦୃତ ହେଲା ପରେ ମୋତେ ଏତେ ମାତ୍ରାରେ ଭଲ ପାଇବା ମିଳିଥିଲା, ମୋତେ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥିଲା। ପରେ ଉପନ୍ୟାସ ସ୍ୱର୍ଗତ ବାପା ମାଗୁଣୀଚରଣ ବେହେରାଙ୍କ ଉଦ୍ଦେଶ୍ୟରେ, ପରେ କବିତା ଅମୂଲ୍ୟ ସୁଗୁଣ ମଧ୍ୟେ ନିରୋଳା ମଣିଷ, ପରେ ଗଳ୍ପ ପୁସ୍ତକ ତାଲାବନ୍ଦୀ ଭୁବନେଶ୍ୱର ଗୀତଗୋବିନ୍ଦ ଭୁବନେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀଙ୍କ କରକମଳରେ ଲେଖକ ସମର୍ପିତ କରି ନିଜର ଆତ୍ମ ତୃପ୍ତି ପାଇଥିଲା। ଖାଣ୍ଟି ସୁନା ଟିକେ ମାଜିଦେଲେ ଚିକ୍ ଚିକ୍ କରି ଉଠେ। ଫକୀରମୋହନ, କାହ୍ନୁଚରଣ, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ପ୍ରତିଭା ରାୟ, ଦେବରାଜ ଲେଙ୍କା ପ୍ରଭୃତିଙ୍କର ଲେଖା ଶୈଳୀ ସହିତ ନିଜସ୍ୱ ଶୈଳୀକୁ ମିଶାଇ ଲେଖିଲେ ତାହା ଅଧିକ ରସ ସ୍ୱାଦ ଯୁକ୍ତ ହେବା ସହିତ ହୃଦୟଗ୍ରାହୀ ହୋଇଯାଇଥାଏ। ଏହି ସଂକଳ୍ପ ନେଇ ଆଗେଇ ଚାଲିଛନ୍ତି ଲେଖକ ଦୟାନିଧି ବେହେରା। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଆଶୀର୍ବାଦ ଏବଂ ଆପଣଙ୍କ ଭଲ ପାଇବା ଥିଲେ।
ମୁଁ ଦୟାନିଧି ବେହେରା। ମୋ ପିତାଙ୍କ ନାମ ମାଗୁଣୀ ଚରଣ ବେହେରା। ଆମ ଘର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ ଶାନ୍ତ ସାହି ଗ୍ରାମରେ। ଆଉ ମୁଁ ପିଲାଦିନୁ ଏଇ ଆମ ଶାନ୍ତ ସାହି ପୁରା ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲି। ତାପରେ ବଳଦେବ ହାଇସ୍କୁଲରେ ଷଷ୍ଠ ଶ୍ରେଣୀରୁ ଦଶମ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲି। 1980 ମସିହାରେ ମୁଁ ମେଟ୍ରିକ୍ ପାସ୍ କଲି। ତାପରେ ମୁଁ କଲେଜରେ, କେନ୍ଦ୍ରାପଡ଼ା କଲେଜରେ ଆଡ଼ମିସନ୍ କଲି। ସେଠାରୁ 1987 ମସିହାରେ BA pass କଲି। ତାପରେ BA ଶ୍ରେଣୀରେ ପାଠ ସମାପ୍ତ ପରେ ମୁଁ ଆଇନ ପାଠ ପଢ଼ିଲି। ଆଇନ ପାଠ ପଢ଼ି ସାରିଲା ପରେ ମୁଁ ବହୁତ ପାରିବାରିକ ସମସ୍ୟା ଭିତରେ ଦେଇ ଗତି କରୁଥିଲି। ପରିବାରରେ ବାପାଙ୍କର ସ୍ୱଳ୍ପ ଆୟ, ତା ଭିତରେ ବହୁତ କଷ୍ଟରେ ମୋ ପରିବାର ପ୍ରତିପୋଷଣ ଆମେ କରୁଥିଲୁ। ବାପାଙ୍କ କୌଳିକ ବ୍ୟବସାୟରେ ବାପାଙ୍କୁ ସାହାଯ୍ୟ କରିବା ସହିତ ମୁଁ ମୋ ପାଠ ପଢ଼ା ଚାଲୁ ରଖିଥିଲି। ଆଉ ତା ସଙ୍ଗେ ସଙ୍ଗେ ମୁଁ ମଧ୍ୟ ଅବସର ସମୟରେ ଗଳ୍ପ, କବିତା ଲେଖେ। ସମୟ ଗୋଟେ ଜିନିଷ, ମୁଁ ତାକୁ କେବେ ଅପବ୍ୟବହାର କରିବାକୁ ଦିଏ ନା। ପ୍ରତ୍ୟେକ ମୁହୂର୍ତ୍ତକୁ ମୁଁ କାର୍ଯ୍ୟରେ ଲଗାଇଥାଏ। ତ ପ୍ରତିଘାତ ଭିତରେ ଚାକିରି ଖଣ୍ଡେ ପାଇଲି। ରାଜ୍ୟ ସଚିବାଳୟର ଯୋଗ ଦେଲି। ସରକାରୀ ଚାକିରିରେ ଯୋଗ ଦେବା ସମୟରେ ମୁଁ ମଧ୍ୟ ଲେଖାଲେଖି ଜାରି ରଖିଥିଲି। ଆଉ ତାପରେ ମୋର ପ୍ରଥମ ଗଳ୍ପ ପୁସ୍ତକ ମେଳଣ ପ୍ରକାଶିତ ହୋଇଥିଲା। ମୋର ପ୍ରଥମ ଗଳ୍ପ ସଂକଳନ ମେଳଣ, ମୋ ବାପାଙ୍କ ଉପରେ ମୁଁ ଗୋଟିଏ ଉପନ୍ୟାସ ଲେଖିଥିଲି, ମାଗୁଣୀ ଚରଣ ବେହେରା ଉପନ୍ୟାସ। ମଧ୍ୟ ନିରୋଳା ମଣିଷ କବିତା ବହି ଲେଖିଥିଲି। ତାପରେ 2024ରେ ମୁଁ ତାଲାବନ୍ଦିନୀ ପୁସ୍ତକ, ଗଳ୍ପ ପୁସ୍ତକ ଲେଖିଛି। ମୋର ତାଲାବନ୍ଦିନୀ ପୁସ୍ତକ ଭୁବନେଶ୍ୱର ଗୀତଗୋବିନ୍ଦ ଭବନରେ ଏଇଟା 25 ସେପ୍ଟେମ୍ବରରେ ଉନ୍ମୋଚନ ହୋଇଥିଲା। ସାଧାରଣ ଜନତାଙ୍କର ଆଶୀର୍ବାଦ ଲାଭ କରିଛି। ମୋ ଧର୍ମପତ୍ନୀ ମୋତେ ପ୍ରତି କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିଛନ୍ତି, ପ୍ରେରଣା ଦେଇଛନ୍ତି। ଆଉ ମୋର ବିପଦ ଆପଦ ସମୟରେ ସେ ମନ୍ତ୍ରୀ ଭଳି ମୋତେ ପରାମର୍ଶ ଦେଇ ସୁମାର୍ଗରେ ପରିଚାଳିତ କରିଛନ୍ତି।
ମୁଁ ହେଉଛି ହରଗୌରୀ ବେହେରା, ଦୟାନିଧି ବେହେରା ମୋର ସ୍ୱାମୀ। ଆଉ ମୋ ବାହାଘର ପୂର୍ବରୁ ମୁଁ ଜାଣିନଥିଲି ସେ ଲେଖାଲେଖି କରନ୍ତି। ଯେତେବେଳେ ଆସିଲି ଆଉ ଜାଣିଲି ସେ ଲେଖାଲେଖି କରୁଛନ୍ତି, ବହୁତ ଖୁସି ଲାଗିଲା। ଆଉ ଆମର ଆର୍ଥିକ ଅବସ୍ଥା ଏତେ ଭଲ ନଥିଲା, ଆଉ ତା ସତ୍ତ୍ୱେ ବି ସେଥିରେ କାଗଜପତ୍ର କିଣିକି ସେ ଲେଖାଲେଖି ବହୁତ କରିଛନ୍ତି। ଆଉ କବିତା, ଗପ ଏମିତି ମୋତେ ମଝିରେ ମଝିରେ ପଢ଼ାନ୍ତି, ମୁଁ ଶୁଣେ, ମୁଁ ତାଙ୍କ ମତାମତ ଦିଏ ଯେ ଆଉ ଏଇଟା ଭଲ ହେଇଛି, ଏମିତି ଲେଖିଲେ ଭଲ ହେବ କି ସେମିତି କଲେ ଭଲ ହେବ। ମୋତେ ସେ ପ୍ରଥମ ଲେଖି ମୋତେ ପଚାରନ୍ତି। ଆଉ ଦୁଇ ଜଣ ମତାମତରେ ସେ ପ୍ରଥମ ବହି ଆମର ମେଲଣ ଯେତେବେଳେ ବାହାର କଲେ, ମୋତେ ଆଣିକି ପଢ଼େଇଲେ, ଶୁଣେଇଲେ। ତାଙ୍କ ମା ନାଁରେ ବି ଲେଖିଛନ୍ତି, ତାଙ୍କ ଜେଜେମା, ଜେଜେବାପା, ତାଙ୍କ ଭଣଜା, ତାଙ୍କ ଯାହାକି ସେ ଡେଥ୍ ହେଇଯାଇଛି। ଆଉ ମୋତେ ଭାରି ଖୁସି ଲାଗିଲା। ଆଉ ତାଙ୍କ ପରିବାର ଉପରେ ସେ ଲେଖିଛନ୍ତି, ତାଙ୍କ ଗାଁ ଉପରେ ଲେଖିଛନ୍ତି, ତାଙ୍କ ପ୍ରଧାନ ଶିକ୍ଷକ ଉପରେ ଲେଖିଛନ୍ତି। ତାପରେ ଦ୍ୱିତୀୟ ବହି ଆମ ଶ୍ୱଶୁରଙ୍କ ନାଁରେ, ବାପାଙ୍କ ନାଁରେ ଲେଖିଛନ୍ତି। ତାପରେ କବିତା ବହି ଅମୂଲ୍ୟ ସୁଗୁଣ ମଧ୍ୟ ନିରଳା ମଣିଷ, ସେଟା ବି ଲେଖିଛନ୍ତି। ଆଉ ଏବେ ମାସେ ହେବ 2024ରେ ଏଇଟା ବାହାର କଲେ, ଉନ୍ମୋଚନ ହେଲା ତାଲାବନ୍ଦିନୀ, ଯାହାକି କରୋନା ଉପରେ ଲେଖା ହେଇଛି। ଆଉ ଏମିତି ଆମ ପାରିବାରିକ ଘଟଣା ସମସ୍ତଙ୍କୁ ଲଗେଇ ଲେଖିଛନ୍ତି। ତାକୁ ଭଲ ଲାଗୁଛି ପଢ଼ିବାକୁ, ଖୁସି ଲାଗୁଛି। ଆଉ ମୁଁ ସେଥିପାଇଁ ତାଙ୍କ ସ୍ତ୍ରୀ ହେଇକି ବହୁତ ଗର୍ବିତ ଅନୁଭବ କରୁଛି। ଆଉ ତା ସତ୍ତ୍ୱେ ବି ଆମ ପିଲାମାନଙ୍କୁ ଆମେ ସେଥିରେ ଦେଖି, ପରିବାର ଦେଖି, ସମସ୍ତଙ୍କୁ ଦେଖି ଆମେ ଆଜି ଏ ସ୍ତରରେ ଅଛୁ। ଆଉ ଠାକୁରଙ୍କୁ ଡାକୁଛି, ଆଉ ଭଗବାନ ଆମକୁ ଗୁରୁଜନଙ୍କର ତାଙ୍କର ଯେତିକି ଜଣାଶୁଣା ଲୋକ, ତାଙ୍କର ସବୁ ଆଶୀର୍ବାଦ ରହୁଛି। ଏମିତି ଆଗକୁ ସେ ବି ଲେଖିବେ, ଆଉ ତାଙ୍କ ପଛରେ ବି ମୁଁ ସହଯୋଗ କରୁଛି। ଆଉ ତା ଭିତରେ ଆମେ ଏଇତିକି କରିପାରୁଛୁ ବୋଲିକି ନିଜକୁ ଧନ୍ୟ ମନେ କରିପାରୁଛୁ।